ଆଜିର ଏଇ ଯେଉଁ ପ୍ରତିବାଦ, ମୁଁ କହିବି କି ସାଧାରଣ ଜନସ୍ୱରର ପ୍ରତିଫଳନ। ଆପଣମାନେ ଦେଖିପାରୁଥିବେ, ଯେଉଁ ପେଟ୍ରୋଲ ଡିଜେଲ ବୃଦ୍ଧି ଗୋଟେ ସାଧାରଣ ବଜେଟ୍, ଘରର ବଜେଟ୍ ହଲେଇ ଦେଇଛି। ଯେହେତୁ ଆମର ପରିବହନ ଖର୍ଚ୍ଚ ବଢ଼ିଯାଇଛି, ସେଥିପାଇଁ ସବୁ ଜିନିଷର ଦରଦାମ ଆକାଶ ଛୁଆଁ। ତେଣୁ ସରକାର, ଆମର ଏଇ ଦାବିରେ ଆମେ ଏଠି ଠିଆ ହେଇଥିଲୁ, କେନ୍ଦ୍ର ସରକାର ତୁରନ୍ତ ଆମର ତେଲ ଯେଉଁ ଦର ବୃଦ୍ଧି କରିଛନ୍ତି, ତାକୁ ତୁରନ୍ତ ହ୍ରାସ କରନ୍ତୁ। ବାକି ମୁଁ କହିବି କି ଏଇ ଯେଉଁ ଆମର ଯେଉଁ ଓନ୍ଲି ପ୍ରଚାର, ପୋଷ୍ଟର ଆଉ ରଙ୍ଗମରା ସରକାରରେ ହେବନି। ଆମର ସାଧାରଣ ଲୋକଙ୍କ ଯେଉଁ ସମସ୍ୟାକୁ ଯଦି ଅଣଦେଖା କରିକି ଖାଲି ରଙ୍ଗ ମାରି, ପ୍ରଚାର ମାରି ଯେଉଁ ରାଜନୀତି କରୁଛନ୍ତି, ସେଟା ଆଉ ଚଳିବନି। ସେଥିରୁ ସେମାନଙ୍କୁ ଓହରିବାକୁ ପଡ଼ିବ। ସାଧାରଣ ଲୋକଙ୍କର ସମସ୍ୟାକୁ ପ୍ରଥମେ ଦେଖି ତାକୁ ପ୍ରଥମେ ତାକୁ ତାର ସଲ୍ୟୁସନ୍ ବାହାର କଲେ ହିଁ ଆମର ସରକାର ସଫଳ ହେବ। ସେ ବିଷୟରେ ତ ଆମେ ବର୍ତ୍ତମାନ ଆମେ ସାଧାରଣ ଜନତାଙ୍କ ସ୍ୱର ହେଇ ଆମେ ଏଠି ଠିଆ ହେଇଛୁ। ସେ ବିଷୟରେ ଆମେ କହିବା ପାଇଁ ଆମର କୌଣସି ଏ ନାହିଁ। କିନ୍ତୁ ଆମେ ଯାହା ଗ୍ରାସ ରୁଟ୍ରେ ଆପଣ ଯେଉଁ ଅସୁବିଧାଟା ଦେଖୁଛନ୍ତି, ତାକୁ ତ ପ୍ରଥମେ ଗଲେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଆମର ଯାହା ଅସୁବିଧାଟାକୁ ଆମେ ପାଇଁ ଏଠି ଆମେ ଠିଆ ହେଇଛୁ। ବାକି ସେସବୁ ତ ବହୁତ ଇଏର କଥା। ଆମେ ନା କଂଗ୍ରେସର ଇଏରେ କହିପାରିବୁ ନା ବିଜେପି ସରକାର। ବର୍ତ୍ତମାନ ବିଜେପି ଡବଲ ଇଞ୍ଜିନ୍ ସରକାରରେ ଆମେ କ'ଣ ଫେସ୍ କରୁଛୁ, ଆମେ ଏଠି ସାଧାରଣ ଜନତାଙ୍କ ସ୍ୱର ହେଇକି ଠିଆ ହେଇଛୁ। ଆମର ବିଜେଡି ଗଭର୍ଣ୍ଣମେଣ୍ଟ ସବୁବେଳେ ସାଧାରଣ ଜନତାଙ୍କର ଅସୁବିଧାଟାକୁ ନିଜ ଅସୁବିଧା ଭାବିକି, ତାଙ୍କର ସ୍ୱର ଭାବିକି ଠିଆ ହୁଏ। ଆମେ ସେଇଭଳି ହିଁ ସେଇ ହିସାବରେ ଏଠି ପ୍ରତିବାଦ କରୁଛୁ। ଏବେ ବଢ଼ିଲାଣି ଯେଉଁ 11 ଦିନ ଭିତରେ ଯେଉଁ ବନ୍ଦ କରିଦେଉଛନ୍ତି ଆର୍ଟିଫିସିଆଲି, ସେମାନେ ତାର ସର୍ଟେଜ ଦେଖେଇକି, ଯେଉଁ ପେଟ୍ରୋଲ ପମ୍ପ ଆଗରେ ଯେଉଁ ଆମର ଘଣ୍ଟା ଘଣ୍ଟାର ସଂଘର୍ଷ ସାଧାରଣ ଲୋକ କରୁଥିଲେ, ଆର୍ଟିଫିସିଆଲି ତେଲ ରଖି, ତେଲ ସେମାନେ ସମସ୍ତେ ଜାଣିଛନ୍ତି ତେଲ ବୃଦ୍ଧି ହେବ, ତେଲ ରଖି ସମସ୍ତେ ପମ୍ପ ମାଲିକ ବି ଇଏ ହେଉଛନ୍ତି। ଏଥିରେ ନିଶ୍ଚିତ ଭାବରେ ସରକାରର ବି ହାତ ଅଛି। ସମସ୍ତଙ୍କର ଗୋଟେ ଆର୍ଟିଫିସିଆଲି କରି ସେମାନେ କରୁଛନ୍ତି। ଆଗକୁ ଆହୁରି ଅସୁବିଧା ହେବାକୁ ଯାଉଛି। ଯଦି ଆମେ ଡବଲ ଇଞ୍ଜିନ୍ ସରକାରକୁ ଆଣିଛନ୍ତି, ଆହୁରି ଏଇଭଳିଆ ଅସୁବିଧାକୁ, ଏଇ ଯେଉଁ ଆମେ ଅଛେ ଦିନ ଦେଖିବାକୁ ଯାଇକି ଆମେ ଏଇ ସବୁ ଦିନ ଦେଖୁଛନ୍ତି। ସେଟା ତ ସମସ୍ତେ ଆପଣ ଦେଖୁଛନ୍ତି, ଏଠି ଡିଜେଲର ବୃଦ୍ଧି ହେଇକି ସବୁ ନାହିଁ ନାହିଁ କହୁଛନ୍ତି, କିନ୍ତୁ ମୋଦି ସରକାର ବୁଲୁଛନ୍ତି ବାହାରେ, ସେଥିରେ କ'ଣ ଖର୍ଚ୍ଚ ହଉନି? ଇଲେକ୍ସନ ପ୍ରଚାର ଯୋଉଟା ବୁଲୁଛନ୍ତି, ସେଥିରେ କ'ଣ ଖର୍ଚ୍ଚ ହଉନି? କ'ଣ କାଟ କରି ଖାଲି ଦେଖେଇ ଦଉଛନ୍ତି, କ'ଣ ଆମର କାରକେଡ୍ କମେଇଦେଲୁ। କ'ଣ କମେଇଛନ୍ତି? କୋଉଟା କମେଇଛନ୍ତି? ଇଏ କହିଦେଉଛନ୍ତି ଏସିରେ ବସନ୍ତୁନି, ଏଠି ଇଲେକ୍ଟ୍ରିକ୍ କଥା କହୁଛନ୍ତି। ନିଜେ ନିଜେ ଆଗେ ସେଟାକୁ କରିକି ଦେଖେଇଲେଣି କି? ଏସିରେ ବସନ୍ତୁନି ଯୋଉଟା କହୁଛନ୍ତି, ନିଜେ କରିକି ଆଗେ ଦେଖାନ୍ତୁ। ଆମେ ଯୋଉଟା କହିବା, ଆମେ ସେଟା କରୁଥିବା ଦରକାର।